ଗ୍ରାମାଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ଘର ପାଖରେ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କଟକ ଏସ୍ସିବି ବଡ଼ମେଡ଼ିକାଲର ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ପକ୍ଷରୁ ତିର୍ତ୍ତୋଲ ବ୍ଲକ କୋଷ୍ଟିମଲ୍ଲିକାପୁର ପଞ୍ଚାୟତସ୍ଥିତ ମାଲଟ ଗ୍ରାମର ଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସବୁ କେବଳ କଟକ ଏସ୍ସିବି ବଡ଼ମେଡ଼ିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତଙ୍କ ଉଦ୍ୟମ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ବୟସ୍କ ନାଗରିକମାନଙ୍କ ଚିକିତ୍ସା ନିମନ୍ତେ କଟକ ଏସ୍ସିବି ବଡ଼ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ସୁଧାଂଶୁ ଶେଖର ମିଶ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ କଟକ ଏସ୍ସିବି ବଡ଼ମେଡ଼ିକାଲର ମେଡିସିନ ବିଭାଗର ପ୍ରଫେସର ପିସି ଦାସ, ଡାକ୍ତର ସବ୍ୟସାଚୀ ମହାପାତ୍ର, ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ଡାକ୍ତର ବିଶାଲ ସ୍ୱାଇଁ, ଡାକ୍ତର ସଞ୍ଜୟ ବେହେରା, ଡାକ୍ତର ଶ୍ରୀଧର ପଣ୍ଡା, ଡାକ୍ତର ଅନୁପମ ବିଶ୍ୱାସ ଯୋଗ ଦେଇଥିବା ବେଳେ ନ୍ୟୁରୋଲୋଜି, କାର୍ଡିଓଲୋଜି, ଅର୍ଥୋପେଡିକ୍ସ ବିଭାଗର ଡାକ୍ତର ଭବାନୀ ଶଙ୍କର ପଣ୍ଡା, ଡାକ୍ତର ଯଶବନ୍ତ ବେହେରା, ଡାକ୍ତର ତପନ ଶତପଥୀ ଯୋଗଦେବା ସହିତ ନେଫ୍ରୋଲୋଜି, ୟୁରୋଲୋଜି, ହେପାଟୋଲୋଜି ବିଭାଗର ଡାକ୍ତର ଅରୁଣ ଆଚାର୍ଯ୍ୟ, ଡାକ୍ତର ସଞ୍ଜୟ ଚୌଧୁରୀ, ଡାକ୍ତର ସନାତନ ବେହେରା ପ୍ରମୁଖ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ 250ରୁ ଉର୍ଦ୍ଧ୍ୱ ବୟସ୍କ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିନା ମୂଲ୍ୟରେ ଔଷଧ ବିତରଣ କରାଯାଇଥିଲା। କଟକ ଏସ୍ସିବି ବଡ଼ମେଡ଼ିକାଲର ପ୍ରଶାସନିକ ଅଧିକାରୀ ଡାକ୍ତର ଅବିନାଶ ରାଉତଙ୍କ ଉଦ୍ୟମ ଯୋଗୁଁ ଏଭଳି ମାଗଣା ସ୍ୱାସ୍ଥ୍ୟସେବା ଶିବିର ନିଜ ଗାଁର ବିଦ୍ୟାଳୟରେ ସମ୍ଭବ ହୋଇପାରିଥିବାରୁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଉଛି। ଏହି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ପରିଚାଳନାରେ ଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟର ସଭାପତି ବିଜୟ କୁମାର ନନ୍ଦୀ, ବିନୋଦ ନାୟକ, ବିଜୟ ମହାରଣା, ଦିଲୀପ ସାହୁ, ଅରୁଣ ଜେନା, ଅଦ୍ୱୈତ ରାଉତ, ଦୁର୍ଲଭ ମହାନ୍ତି, ପ୍ରମୋଦ ସ୍ୱାଇଁଙ୍କ ସମେତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ମୋ ନାଁ ସୁଧାଂଶୁ ଶେଖର ମିଶ୍ର। ମୁଁ ନ୍ୟୁରୋ ସର୍ଜରୀ ବା ସ୍ନାୟୁ ଶଲ୍ୟ, ମସ୍ତିଷ୍କ ସ୍ନାୟୁ ଶଲ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଏବଂ ମୁଁ ସୁପରିଟେଣ୍ଡେଣ୍ଟ ଏସ୍ସିବି ମେଡ଼ିକାଲ କଲେଜ ଦାୟିତ୍ୱରେ ବର୍ତ୍ତମାନ ଅଛି। ଆଜି ଯେଉଁ ପେଠାରେ ଆୟୋଜନ କରାଯାଇଛି, ବରିଷ୍ଠ ନାଗରିକ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ତାଙ୍କୁ ମାଗଣା ଔଷଧ ଦିଆଯିବା ସହ ସେମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ପରାମର୍ଶ ଦିଆଯାଉଛି, ଯେପରିକି ସେମାନେ ସୁସ୍ଥ ହୋଇ ରହିବେ। ଏଇଟା କାହିଁକି କରାଯାଉଛି ନା, ସାଧାରଣତଃ ଦେଖାଯାଉଛି ଯେଉଁମାନେ ବୟସ୍କ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଏତେ ଦୂରରୁ ଯାଇ ବଡ଼ ହସ୍ପିଟାଲରେ ବିଶେଷଜ୍ଞମାନଙ୍କ ପରାମର୍ଶ ନେବା ସମ୍ଭବ ହୋଇପାରୁନାହିଁ। ତେଣୁ ଆଜି ଏସ୍ସିବି ମେଡ଼ିକାଲ କଲେଜରୁ 12 ଜଣ ବିଶେଷଜ୍ଞ ଡାକ୍ତର, ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି ଅବିନାଶ ବାବୁ, ତାଙ୍କର ସହଯୋଗରେ ସମସ୍ତେ ଏଠାକୁ ଆସିଛନ୍ତି। ଆଜି ଛୁଟି ଦିନ, ସେମାନେ ଆସିଛନ୍ତି। ଏଇ ବୟସ୍କ ବ୍ୟକ୍ତି, ପ୍ରାୟ 200ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, ଯେଉଁମାନଙ୍କର ବିଭିନ୍ନ ରୋଗ ରହିଛି, ସେମାନେ କଷ୍ଟ ପାଉଛନ୍ତି, ସେମାନଙ୍କୁ କିଛି ଔଷଧ ଦେବା ପାଇଁ ଏବଂ ତାଙ୍କୁ ଉପଯୁକ୍ତ ପରାମର୍ଶ ଦେବା ପାଇଁ, କେଉଁ ଔଷଧ କିଭଳି ଭାବରେ କେତେ ଦିନ ଖାଇବା ଉଚିତ, ସେ ସମ୍ବନ୍ଧୀୟ ପରାମର୍ଶ ଦେବା ପାଇଁ।
ମୁଁ registrar administration, SCB medical college, Cuttack.
ଆମେ ଜାଣୁ ଯେ ଏ ଜିନିଷ ଆଜି ଏ ଯେଉଁ ପ୍ରୋଗ୍ରାମ ହେଉଛି, ଏସବୁ ପ୍ରୋଗ୍ରାମର ଉଦ୍ୟୋଗ ଆପଣଙ୍କ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବହୁତ ବୟସ୍କ ବ୍ୟକ୍ତି ଯେଉଁମାନେ ସେମାନଙ୍କର ଡାଇବେଟିସ୍ କେତେ ଅଛି ଜାଣିପାରୁନାହାନ୍ତି, ବିପି କେତେ ଅଛି ଜାଣିପାରୁନାହାନ୍ତି ଏବଂ ତା'ର ନିରାକରଣ ପାଇଁ କୌଣସି ଡକ୍ଟରକୁ ସେମାନେ ଦେଖେଇବାକୁ ଯିବା ପାଇଁ ଅକ୍ଷମ ଅଛନ୍ତି। ତାକୁ ବିଚାର କରିକି ବହୁତ ଜାଗାରେ ଆମେ ମଧ୍ୟ ଦେଖିଛୁ, ପେସେଣ୍ଟ ମାନେ ପୁରା ବ୍ରେନ୍ ଷ୍ଟ୍ରୋକ୍ ହେଇକି ସିଧା ଏସ୍ସିବି ମେଡ଼ିକାଲକୁ ଆସୁଛନ୍ତି, ଯେତେବେଳେ କି ବହୁତ ଡେରି ହେଇଯାଉଛି ତାଙ୍କର ଟ୍ରିଟମେଣ୍ଟ ପାଇଁ। ବିପି ଯଦି ଜଣେ ପେସେଣ୍ଟ ନ ଜାଣିପାରିବ, ତ ବ୍ରେନ୍ ଷ୍ଟ୍ରୋକ୍ ହେବାର ପସିବିଲିଟି ଅଛି। ସେଥିପାଇଁ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ଆମର ଜେରିଆଟିକ୍ ସୋସାଇଟି ଯେଉଁ ଷ୍ଟେଟ୍ ବ୍ରାଞ୍ଚ ଅଛନ୍ତି, ତାଙ୍କର ଯେଉଁ ମିଳିତ ସହଯୋଗରେ ଆମେ ପାଖାପାଖି 20 ଜଣ ଡକ୍ଟର ବିଭିନ୍ନ ବିଭାଗର, ସେମାନେ ଟିକେ ଆଜି ଆସିଛନ୍ତି ଏବଂ ରୋଗୀମାନଙ୍କର, ବରିଷ୍ଠ ରୋଗୀମାନଙ୍କର, ମେନଲି ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ରୋଗୀ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆମେ ଏଠି ଜଗତସିଂହପୁର ଜିଲ୍ଲାର ମାଲଣ୍ଡଠାରେ ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଛୁ, ଯେଉଁଥିରେ ପାଖାପାଖି 200 ପାଖାପାଖି ବରିଷ୍ଠ ରୋଗୀମାନେ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ବିଭାଗୀୟ ଡକ୍ଟରମାନଙ୍କ ପାଖରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ଏଠି ମଧ୍ୟ ଆମର ବ୍ଲଡ଼ ଟେଷ୍ଟ ପାଇଁ ଆମେ ସବୁ ପ୍ରକାର ସରଞ୍ଜାମ ରଖିଛୁ, ମେଡ଼ିସିନ ମଧ୍ୟ ଫ୍ରିରେ ଦିଆଯାଉଛି ଏବଂ ସେମାନଙ୍କର ଫ୍ରିରେ ହେଲ୍ଥ ଚେକଅପ୍ କରାଯାଉଛି।
ଆପଣଙ୍କ ପରିଚୟ ଟିକେ ଦେଲେନି, ଆପଣ ଇଏରେ ଅଛନ୍ତି।
ମୁଁ ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେସନ ଅଛି ଏସ୍ସିବି ମେଡ଼ିକାଲ କଲେଜ।
ମୁଁ ହେଉଛି ବିଜୟ କୁମାର ନନ୍ଦୀ, ଗ୍ରାମ ମାଲଣ୍ଡ, ଆମ ଭାରତୀ ନୋଡାଲର ଚେୟାରପର୍ସନ୍ ଅଟେ। ଆଜି ଯେଉଁ ସ୍ୱାସ୍ଥ୍ୟସେବା ଶିବିର ଆମର ବୟସ୍କ ଲୋକମାନଙ୍କ ପାଇଁ କରାଯାଇଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ତରଫରୁ ଏବଂ ଆମ ଗାଁର ପୁଅ ଯିଏକି ଆମର ଶ୍ରୀନିବାସ ରାଉତ ଅଛନ୍ତି, ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ଅବିନାଶ ରାଉତ ଯିଏ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଆମ ଗାଁର ବା ଆମ ପଞ୍ଚାୟତର ଯେଉଁ ଲୋକମାନେ ମେଡ଼ିକାଲର ସୁଯୋଗ ନ ପାଇପାରୁଛନ୍ତି, ଯେଉଁ ବୃଦ୍ଧ ବ୍ୟକ୍ତିମାନେ ବା ମା ମାଉସୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆହେବ, ସେଥିପାଇଁ ଏକ ଆଜି ସ୍ୱାସ୍ଥ୍ୟସେବା ଶିବିର ଖୋଲାଯାଇଛି। ଏଠି ମଧ୍ୟ 200ରୁ 250 ପର୍ଯ୍ୟନ୍ତ ପଞ୍ଜୀକୃତ କରାଯାଇଛି। ଏପର୍ଯ୍ୟନ୍ତ ମଧ୍ୟ 165 ଜଣଙ୍କର ଲୋକମାନଙ୍କର ଟେଷ୍ଟ କରାଯାଇଛି ଏବଂ ସବୁ ମେଡ଼ିସିନ, କାର୍ଡ଼ିଓଲୋଜି, ଆମର ହାର୍ଟ ଆଉ ଆମର ଅର୍ଥୋପେଡ଼ିକ୍ ବିଭାଗର ମଧ୍ୟ ପ୍ରଫେସନାଲ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଦେଖାଯାଉଛି ଏବଂ ପୁରା ଶୃଙ୍ଖଳିତ ଭାବରେ ମଧ୍ୟ ମେଡ଼ିସିନ ଦିଆଯାଉଛି। ତେଣୁ ଆମର ଏଇ ମାଲଣ୍ଡ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେଉଁ ପାଖରେ ଅଛନ୍ତି, ବିଜୟ କୁମାର ସ୍ୱାଇଁ ମଧ୍ୟ ଅଛନ୍ତି ଏବଂ ଆମର କନକପୁରର ଯେଉଁ ଆମର ଭାଇମାନେ ବିଜୁ ଭାଇ ଆଉ ଅରୁଣ ଭାଇ, ଏମାନେ ଯେଉଁ ଆମ ପାଖରେ ଅଛନ୍ତି, ଏମାନେ ସମସ୍ତେ ଆଜିର ଏହି ପ୍ରୋଗ୍ରାମକୁ ସହଯୋଗରେ ସମସ୍ତେ ହାତ ବଢ଼େଇଛନ୍ତି ଏବଂ ଏଭଳି ଏକ ମଙ୍ଗଳମୟ ପରିବେଶରେ ଯେଉଁ ଆମର ଏଠି ଗ୍ରାମାଞ୍ଚଳରେ ଯେଉଁ ପ୍ରୋଗ୍ରାମ କରାଯାଉଛି, ଏହାକୁ ସମସ୍ତେ ଅତି ଅତି ଧନ୍ୟବାଦ ଦେଉଛୁ ଯେ କି ଆଜି ଏଭଳି ଏକ ସ୍ୱାଗତ କରୁଛୁ। ଆମର ଯେଉଁ ପ୍ରଶଂସନୀୟ କାର୍ଯ୍ୟକ୍ରମ ପାଇଁ ଆମେ ଆମ ଭାଇ ଅବିନାଶ ରାଉତଙ୍କୁ ଆମର ଧନ୍ୟବାଦ ଅର୍ପଣ, ଏ ଅଞ୍ଚଳ ତରଫରୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ଡକ୍ଟର ପୁରୁଷୋତ୍ତମ ଦାସ, ପ୍ରଫେସର ମେଡ଼ିସିନ, ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ବିଦ୍ୟାଳୟର ମେଡ଼ିସିନ ଡିପାର୍ଟମେଣ୍ଟରେ କାର୍ଯ୍ୟରତ।
ଆଜିର ପ୍ରୋଗ୍ରାମ ବାବଦରେ କ'ଣ ଟିକେ କହିବେ? ଯେଉଁ ଆସିଛନ୍ତି, ଟିକେ କହିବେ ପେସେଣ୍ଟକୁ କେମିତି କ'ଣ ଦେଖୁଛନ୍ତି, କେତେ ପେସେଣ୍ଟ?
ଆଜିକାଲି ସମାଜରେ ବୟସ୍କ ଲୋକଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି। ସେଥିପାଇଁ ଆମର ଜେରିଆଟ୍ରିକ୍ ସୋସାଇଟି ଅଫ୍ ଇଣ୍ଡିଆ ଓଡ଼ିଶା ଶାଖା ତରଫରୁ ଆମେ ଏଇଠି ଗୋଟେ ରୁରାଲ୍ ଏରିଆରେ, ଗାଁ ଗହଳି ଏରିଆରେ ଯେଉଁ ବୟସ୍କ ଲୋକମାନେ ଯାଇପାରୁନାହାନ୍ତି ମେଡ଼ିକାଲକୁ ବା ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏସ୍ସିବି ମେଡ଼ିକାଲ କଲେଜ ଏବଂ ଜେରିଆଟ୍ରିକ୍ ସୋସାଇଟି ଅଫ୍ ଇଣ୍ଡିଆର ଓଡ଼ିଶା ଶାଖା ତରଫରୁ ଏହି ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆମେ ସବୁ ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛୁ, ତାଙ୍କର ରକ୍ତ ପରୀକ୍ଷା କରୁଛୁ, ଆଉ ଅନ୍ୟାନ୍ୟ ଇସିଜି ଏବଂ ଅନ୍ୟାନ୍ୟ ବ୍ଲଡ଼ ଟେଷ୍ଟ ଯାହା ଦରକାର କରିକି ରୋଗ ନିରୂପଣ କରିକି ତାଙ୍କୁ ବୁଝେଇ ଦେଉଛୁ ଯେ କାହାର କି ପ୍ରକାର ରୋଗ ଅଛି, ତାପରେ ପରବର୍ତ୍ତୀ ଚିକିତ୍ସା କ'ଣ କରାଯାଇପାରିବ ସେ ବିଷୟରେ ତାଙ୍କୁ ପରାମର୍ଶ ଦିଆଯାଉଛି।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।